ଗଣତନ୍ତ୍ର ଗଣଦିବସରେ ଆଜି ଗଣତିର ଦିନ। ଯାହା ଟ୍ରେଣ୍ଡ ଅନୁସାରେ ଜାତୀୟ ସ୍ତରରେ ବିଜେପି ସରକାର କରିବାକୁ ଯାଉଛି ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଚାଲିଛି। କିଛି ଓଡ଼ିଆ ପ୍ରବାସୀ ଅଛନ୍ତି, ତାଙ୍କୁ ପଚାରିବା, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଏ ବିଷୟରେ। ସାର୍, କ'ଣ କହିବେ, ଇଏ ଯେଉଁ ବିଜେପି ସରକାର କରୁଛି, ନରେନ୍ଦ୍ର ମୋଦି ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର କରୁଛି, ଏ ବିଷୟରେ ଆପଣ କ'ଣ କହିବେ?
ବହୁତ ଖୁସି ଖବର। ଆମେ ପ୍ରବାସୀ ଓଡ଼ିଆ ଫ୍ରେଣ୍ଡସ୍ ଅଫ୍ ବିଜେପି ବାଙ୍ଗାଲୋର, ଯେଉଁମାନେ ବିଜେପି ପାଇଁ କାମ କରୁଥିଲେ, ଓଡ଼ିଶାରେ ଯାଇକି ବି କାମ କରିଥିଲେ, ସେମାନେ ଆଜି ବହୁତ ଖୁସି, କାରଣ ଆମର କ୍ଲିଅର ମ୍ୟାଣ୍ଡେଟ୍ ଗୋଟେ ଆସିଛି ସେଣ୍ଟରରେ, ଯେଉଁଟାକି ବର୍ତ୍ତମାନ ଆମେ 300ରେ ବିଜେପି ଇଟସେଲ୍ଫ ଆଗରେ ଅଛି। ଆମେ ବହୁତ ଖୁସି ସେଥିପାଇଁ।
କିଛି ଗଣମାଧ୍ୟମ କହୁଥିଲେ ଯେଉଁ ଓଡ଼ିଶାରେ ଲୋକସଭା ସିଟ୍ 15, ବିଜେପି 15, ବିଜେଡ଼ି 6 ଆସିବ, ତାର ଉଲ୍ଟା ହେଇଯାଇଛି। ଏ ବିଷୟରେ କ'ଣ କହିବେ?
ଗଣମାଧ୍ୟମ କହୁଥିଲେ, କିନ୍ତୁ ଯାହା ହେବା କଥା ତ ଗଣମାଧ୍ୟମ, ଭୋଟର କ'ଣ ଭୋଟ ଦେଉଛନ୍ତି ସେମାନେ ତ କହିପାରିବେନି। ସୋ ସେଇ ଅନୁସାରେ ଠିକ୍ଠାକ୍ ଅଛି। ଆଉ ଆମେ ନବୀନ ବାବୁଙ୍କ ସରକାରକୁ ବି କଂଗ୍ରାଚୁଲେସନ୍ ଜଣାଉଛୁ, ମୋଦି ସରକାରକୁ ବି କଂଗ୍ରାଚୁଲେସନ୍ ଜଣାଉଛୁ। କୌଣସି ଦେଶର ଉନ୍ନତି କି ରାଜ୍ୟର ଉନ୍ନତି ପାଇଁ ଗୋଟେ ସ୍ଥାୟୀ ସରକାର ଦରକାର। ସମସ୍ତଙ୍କୁ ଧନ୍ୟବାଦ ଦେବା ଦରକାର ଯେ ଲୋକ ଠିକ୍ ମତ ଦେଇଛନ୍ତି, ଗୋଟେ ସ୍ଥାୟୀ ସରକାର ଗଢ଼ିଛନ୍ତି। ସେଥିପାଇଁ ଲୋକମାନଙ୍କୁ ମୋର ଧନ୍ୟବାଦ ବି ଜଣାଉଛି।
ଅମିତ ଶାହ ଯେଉଁ ଓଡ଼ିଶାକୁ ଆସିଥିଲେ, ସେ କହିଥିଲେ 120 ସିଟ୍, ଏ ବିଷୟରେ କ'ଣ କହିବେ ତାର?
ଅମିତ ଶାହ ଆସିଥିଲେ ଓଡ଼ିଶାକୁ, କହିଥିଲେ 120 ସିଟ୍, 120 ସିଟ୍ ହେଇପାରିଥାନ୍ତା। କିନ୍ତୁ ନବୀନ ପଟ୍ଟନାୟକ ଫାଷ୍ଟ ଦୁଇଟା ଟର୍ମରେ ସେ ଭଲ କରିଥିଲେ, ନୋ ଡାଉଟ୍, ଆମେ ତାଙ୍କୁ କଂଗ୍ରାଚ କରୁଛୁ। କିନ୍ତୁ ଲାଷ୍ଟ ଯେଉଁ ଦୁଇଟା ଟର୍ମ ରହିଲା, ଥାର୍ଡ଼ ଟର୍ମ ଆଉ ଫୋର୍ଥ ଟର୍ମ, ଯେତକ ସମସ୍ତେ ଯେଉଁ କ୍ରିମିନାଲ, ଚୋର, ଡକାୟତ ସବୁ ମିଶିଗଲେ ବିଜେଡ଼ି ପାର୍ଟିରେ। ସେଥିପାଇଁ ଆମେ ଯେତେ ପ୍ରବାସୀ ଓଡ଼ିଆ ଅଛୁ, ସମସ୍ତେ ଏଗେନଷ୍ଟ କରୁଛୁ ନବୀନ ପଟ୍ଟନାୟକ ସରକାରକୁ, ବିଜେଡ଼ି ସରକାରକୁ। ଆମେ welcome କରୁଛୁ ବିଜେପି ସରକାରକୁ, ଆମେ ବହୁତ ଇଏ କରୁଛୁ। ଆପଣ ଯଦି ପରସେଣ୍ଟେଜ ଦେଖିବେ, ଓଡ଼ିଶାରେ ମୋଦି ତ ଆସୁଛନ୍ତି କେନ୍ଦ୍ରରେ, ଏଇଟା ନୋ ଡାଉଟ୍, ଏଇଟା it will be confirm previously. So ଯଦି ଓଡ଼ିଶାରେ ଦେଖିବେ, ବିଜେପି ଆସୁଛି 35-36 percentage, BJD ଆସୁଛି 45-44 percentage। ତ 44 ପରସେଣ୍ଟେଜ ଭୋଟିଂ ପାଇକି ସେମାନେ ସରକାର ଗଢ଼ନ୍ତୁ। We are congratulate Naveen Patnaik is our CM, but the problem is the percentage, voting percentage ଆପଣ ଦେଖନ୍ତୁ। ଭୋଟିଂ ପରସେଣ୍ଟେଜ ଆପଣ ଯଦି ଦେଖିବେ, ନେକ୍ସଟ ଟାଇମ୍ ନବୀନ ପଟ୍ଟନାୟକ, ବିଜେଡ଼ି, କଂଗ୍ରେସ କେହି ବି ଆସିବାର ଚାନ୍ସ ନାହିଁ।
ଆଉ କ'ଣ କହିବେ ଆପଣ? ଏଠି ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ କରିଥିଲା ଓଡ଼ିଶାକୁ, ପଶ୍ଚିମବଙ୍ଗକୁ। ପଶ୍ଚିମବଙ୍ଗରେ ଆପଣ ଦେଖିଲେ କିଛି ଆଗୁଆ ବିଜେପି ଅଛି, ଏଠି ଓଡ଼ିଶାରେ ବି ବିଜେପିର କିଛି ଇଏ ଅଛି। ଆପଣ ଏ ବିଷୟରେ କ'ଣ କହିବେ?
ଡେଫିନେଟଲି ଗ୍ରାସ ରୁଟ୍ ଲେଭେଲରେ ଲିଡରସିପ୍ କ୍ରିଏଟ୍ କରିବା ଏତେ ଶୀଘ୍ର ହେଇପାରିବନି, ଆଉ ସେଇଟା ସେମାନେ ବହୁତ ଭଲରେ କରିଚାଲିଛନ୍ତି ବି। ନେକ୍ସଟ ଟାଇମ୍ ଡେଫିନେଟଲି ଆପଣ ଦେଖିବେ ସେଇ ପରସେଣ୍ଟେଜ ଆହୁରି ଇନକ୍ରିଜ୍ ହେବ ଆଉ seat will also increase the seats। ଆଉ ଆମେ ଏବେ ତ ଖୁସି, ଯେହେତୁ ଆମର ମୋଦି ସରକାର ଦରକାର ଥିଲେ ସେଣ୍ଟରରେ, କାରଣ ଦେଶରେ ଯେଉଁ ପ୍ରୋଗ୍ରେସ୍ ଚାଲିଥିଲା ସେଇଟା କଣ୍ଟିନ୍ୟୁ ହେବ। ଓଡ଼ିଶାରେ ଯାହା ହେବ, ନବୀନ ବାବୁ ଅଛନ୍ତି, will expect him to also କି ସିଏ ବି ପ୍ରୋଗ୍ରେସଲି ଟିକେ।
2014ରେ ଯେଉଁ ମ୍ୟାନିଫେଷ୍ଟୋ ଦେଇଥିଲେ ବିଜେପି ଗଭର୍ଣ୍ଣମେଣ୍ଟ, ତାର କେତେ ଫୁଲଫିଲ୍ ହେଇଛି?
ଆପଣ ଦେଖିବାକୁ ଯିବେ, 2014 ମ୍ୟାନିଫେଷ୍ଟୋରେ ବହୁତ ଜିନିଷ ଫୁଲଫିଲ୍ ହେଇନି, ବଟ୍ କିଛି ଦୂର ପର୍ଯ୍ୟନ୍ତ ସେମାନେ ତ ଫୁଲଫିଲ୍ କରିଛନ୍ତି। ତ ଏବେ ବି ନବୀନ ସରକାର ଅଛନ୍ତି, ତ ଆମେ ତାଙ୍କୁ ସ୍ୱାଗତ ଜଣାଇବୁ। ଆମେ ବହୁତ ଖୁସି ନବୀନ ସରକାର ଆସିଛନ୍ତି, କିନ୍ତୁ ତାଠୁ ବହୁତ ବଡ଼ ଖୁସି ହେଲା କି ମୋଦି ସରକାର କେନ୍ଦ୍ରରେ ଆସିଛନ୍ତି। ତ ମୁଁ ତ ବହୁତ ଖୁସି ନବୀନ ଏ ଯେଉଁ ମୋଦି ସରକାରଙ୍କ ପାଇଁ। ମୁଁ ଦେଖୁଥିବେ ଆପଣ, ଟି ସାର୍ଟରେ ବି ମୋର ଲେଖା ହେଇଛି ନମୋ ଅଗେନ୍। ତ ମୁଁ ବହୁତ ଖୁସି ମୋଦି ଆସିଛନ୍ତି।
ଆଉ ମୋତେ କୁହନ୍ତୁ, ଯେଉଁ ମୋଦି ଗଭର୍ଣ୍ଣମେଣ୍ଟ ଯେଉଁ ରୋଜଗାର ପାଇଁ, ଯେଉଁ ଇନକମ୍ ପାଇଁ ଯେଉଁ କହିଥିଲା, ତାର ଫୁଲଫିଲ୍ ଏପର୍ଯ୍ୟନ୍ତ ହେଇଛି କି ନାହିଁ?
ଡେଫିନେଟଲି ଆପଣ ଦେଖିପାରୁଥିବେ, 345+ ସିଟ୍ ମାନେ ସବୁକିଛି ଫୁଲଫିଲ୍ ହେଇଛି ବୋଲି ଲୋକମାନେ ଆସ୍ଥା ରଖିଛନ୍ତି ମୋଦି ସରକାର ଉପରେ। ଆଉ ଏଇଟା ପ୍ରଥମ ଇଲେକ୍ସନ୍ ଯେଉଁଟାକି ସାରା ବିଶ୍ୱ ଆଜି ଟିଭି ଅନ୍ କରିକି ବସିଛି, କ'ଣ ହେଉଛି ଭାରତରେ, କେତେ ମେଜରିଟିରେ ମୋଦି ସରକାର ଜିତୁଛି ନା ନାହିଁ ସେଇଟା ଦେଖୁନଥିଲେ, କେତେ ମେଜରିଟିରେ ଜିତୁଛି। ଆଉ କିଛି ଦେଶ ଅପେକ୍ଷା କରୁଥିଲେ କେମିତି ମୋଦି ସରକାର ନ ଜିତୁ, ଯେଉଁଟାକି ଆପଣ ଜାଣିପାରୁଥିବେ ମୁଁ କେଉଁ ଦେଶ କଥା କହୁଥିବି। ଆଉ ସେ ଦେଶ ଆଜି ବହୁତ ଦୁଃଖିତ ହୋଇ ଘରେ ବସିଥିବ ଯେ କି ତା ଅବସ୍ଥା କ'ଣ ହେବାକୁ ଯାଉଛି।
ଆପଣ କ'ଣ କହିବେ, ପଞ୍ଜାବ ବହୁତ ଷ୍ଟେଟ୍ରେ, ଦୁଇ ତିନିଟା ଷ୍ଟେଟ୍ରେ ବିଜେପିର ସରକାର ହେଇପାରିନି। ବର୍ତ୍ତମାନ ଯେଉଁ ଫଳାଫଳ ଆସୁଛି, ଆଗୁଆ କଂଗ୍ରେସ ଅଛି, ସେ ବିଷୟରେ ଆପଣ
ନାଇଁ, କଂଗ୍ରେସ ତ କିଛି କ୍ଷେତ୍ରରେ ଦେଖନ୍ତୁ ଆପଣ, କେରଲା ହେଉ, ପଞ୍ଜାବ ହେଉ, ସେ କ୍ଷେତ୍ରରେ କିଛିଟା ସିଟ୍ ଜିତିଛି, କିନ୍ତୁ ମୁଖ୍ୟ କଥା 345, 350 ସିଟ୍, ଏଟା ଆମର ଗଣତନ୍ତ୍ରର ବିଜୟ। ଲୋକମାନଙ୍କର ଆସ୍ଥା ଯେ ମୋଦି ସରକାରଙ୍କୁ ଆଉ ଥରେ ସୁଯୋଗ ଦିଆଯାଉ, ଆଉ ସେ ସେତିକି କରିପାରିବାର ତାଙ୍କ ଉପରେ ଯେଉଁ ଆସ୍ଥା ରହିଛି, ସେଥିପାଇଁ ଆମେ ଖୁସି।
ହଁ, ଆଜି ଯାହା ଶୁଣିବା ଅନୁସାରେ ଯେଉଁ କର୍ଣ୍ଣାଟକର ଗଲ୍ଫ ଆସୋସିଏସନରେ କିଛି ପ୍ରବାସୀ ଓଡ଼ିଆ ଏକତ୍ରିତ ଥିଲେ, ସେମାନେ କହିବା ଅନୁସାରେ ଯାହା ହଉ ନବୀନ ପଟ୍ଟନାୟକ ଓଡ଼ିଶାର ସରକାର କରିଛି ଏବଂ ଜାତୀୟ ସ୍ତରରେ ନରେନ୍ଦ୍ର ମୋଦି ସରକାର ଗଢ଼ିଛି, ସେମାନେ ବହୁତ ଖୁସି ଅଛନ୍ତି। ବାଙ୍ଗାଲୋରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବାନୀ ଶଙ୍କର, ଲାଇଭ୍ ଓଡ଼ିଶା, ବାଙ୍ଗାଲୋର।